ଆଜି ବିଜୟପୁର ଉପନିର୍ବାଚନର ଭୋଟ ଗିନତି ହେଉଥିଲା। ସେଇ ଭୋଟ ଗିନତି ସମ୍ପୂର୍ଣ୍ଣ ହେବା ପରେ ଆମର ନିର୍ବାଚନ ପ୍ରକ୍ରିୟା ଶେଷ ହେଉଛି। ଏ ନିର୍ବାଚନ ବହୁତ ସୁରୁଖୁରୁରେ ହେଇଛି। ଆମର ଫିଲ୍ଡ ଲେଭେଲରେ ଯେଉଁଠି କନଷ୍ଟିଚୁଏନ୍ସିରେ କିଛି ବିଶେଷ ଲ ଆଣ୍ଡ ଅର୍ଡ଼ର କିମ୍ବା ଆଉ କିଛି ବିଶେଷ ଅସୁବିଧା ହେଇନି। ପଲିଟିକାଲ ପାର୍ଟିମାନଙ୍କ ତରଫରୁ ବି କିଛି ସେମିତି ସିରିୟସ୍ କମ୍ପ୍ଲେଣ୍ଟ ମଧ୍ୟ ଆମେ ପ୍ରାପ୍ତ କରିନୁ। ଆମର large number of government servant, ବହୁତ ବଡ଼ ସଂଖ୍ୟାରେ ସରକାରୀ କର୍ମଚାରୀମାନେ ମଧ୍ୟ ଏଠି ଇନଭଲ୍ଭ ଥିଲେ। ମୁଁ ଇଲେକ୍ସନ କମିଶନ ତରଫରୁ ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ ବି ବହୁତ ଆମକୁ ସହଯୋଗ କରିଛନ୍ତି। ଆମେ ଯେତେବେଳେ ଯେ ବି ଆମେ ଇନଫର୍ମେସନ୍ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଥିଲୁ, ସବୁବେଳେ ଆପଣମାନଙ୍କ ସଠିକ୍ ତଥ୍ୟ ଆପଣମାନେ ଜଣାଇଛନ୍ତି। ଇଲେକ୍ସନ କମିଶନ ତରଫରୁ ମୁଁ ଆପଣମାନଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି। ଆଜି ଯେହେତୁ କାଉଣ୍ଟିଂ ସରିଗଲା, ଏବେ ଅଲମୋଷ୍ଟ କେବଳ ଯେ ଭିଭିପ୍ୟାଟ୍ର ଯେ ପାଞ୍ଚଟା ରାଣ୍ଡମଲି କାଉଣ୍ଟ କରିବା କଥା, ସେ ପ୍ରକ୍ରିୟା ବର୍ତ୍ତମାନରେ ଚାଲୁଅଛି। କିନ୍ତୁ ଭୋଟ କାଉଣ୍ଟିଂ ସରିଗଲା, ସୋ जो ପ୍ରେଜେଣ୍ଟଲି ଆମ ପାଖରେ ଯେ ଇନଫର୍ମେସନ୍ ଆଭେଲେବଲ୍ ଅଛି, ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ। ଆମର ସର୍ଭିସ ଭୋଟର ଆମର 24ଟା ଭୋଟ ଆମେ ପାଇଥିଲୁ, ତା ଭିତରୁ 16ଟା ଭୋଟ ଭ୍ୟାଲିଡ୍ ପାଇଲୁ। 16ଟା ଭିତରୁ ଦୁଇଟା ଭୋଟ କଂଗ୍ରେସ କ୍ୟାଣ୍ଡିଡେଟ୍ ଶ୍ରୀ ଦିଲୀପ କୁମାର ପାଣ୍ଡାକୁ ଯାଇଛି, ସାତଟା ଭୋଟ ଶ୍ରୀମତୀ ରୀତା ସାହୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍କୁ ଯାଇଛି, ଆଉ ସାତଟା ଭୋଟ ଶ୍ରୀ ସନତ କୁମାର ଗର୍ତିଆ ଭାରତୀୟ ଜନତା ପାର୍ଟିକୁ ଯାଇଛି। ସୋ ଏ 16ଟା ଭୋଟ ଆମେ ସର୍ଭିସ ଭୋଟରରୁ ପାଇଥିଲୁ। ପୋଷ୍ଟାଲ ବ୍ୟାଲେଟରେ ଆମେ ମୋଟ ଛଅଟା ଭୋଟ ରିସିଭ୍ କରିଥିଲୁ। ତା ଭିତରୁ ଶ୍ରୀମତୀ ରୀତା ସାହୁ ବିଜୁ ଜନତା ଦଳ ଗୋଟେ ଭୋଟ ପାଇଛନ୍ତି ଏବଂ ଶ୍ରୀ ସନତ କୁମାର ଗର୍ତିଆ ଭାରତୀୟ ଜନତା ପାର୍ଟି ପାଞ୍ଚଟା ଭୋଟ ପାଇଛନ୍ତି। ମୋଟ ଭୋଟ ପ୍ରାପ୍ତ ସଂଖ୍ୟା ହେଲା ଶ୍ରୀ ଦିଲୀପ କୁମାର ପଣ୍ଡ୍ୟା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, 5876 vote, 5873, 5873। Shrimati Rita Sahu, Biju Janata Dal, 1,35,957, 1,35,957, 135957। Shri Sanat Kumar Gartia, Bharatiya Janata Party, 37,967, 37,967, 37967। Shri Ashok Kumar Mittal, Akhil Bharat Hindu Mahasabha, ମୋଟ ଭୋଟ 1219, 1219, 1219। ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଶ୍ରୀ ବୃନ୍ଦାବନ ପୁରୋହିତ, ସେ ପାଇଛନ୍ତି 1053, 1053, 1053। ନୋଟା କ୍ୟାଟେଗୋରୀରେ ଆମେ 1982, 1982 ଭୋଟ ନୋଟା କ୍ୟାଟେଗୋରୀରେ ପାଇଥିଲୁ, 1982। ସୋ ଏଇଟା ହେଲା ଏବେର ଆମର ଯେ କାଉଣ୍ଟିଂର ରେଜଲ୍ଟ। ଏ ଭିଭିପ୍ୟାଟ୍ର ପାଞ୍ଚଟା ଯେ କାଉଣ୍ଟ ମିଲାନ କରିବା କଥା, ସେ ପ୍ରକ୍ରିୟା ବର୍ତ୍ତମାନରେ ଚାଲୁଅଛି ଆଉ ସେଟା ସରିଲା ପରେ ଆମର କାଉଣ୍ଟିଂର ରେଜଲ୍ଟ ଡିକ୍ଲେୟାର କରିବେ। Thank you. ଏଟା ଏ ତଥ୍ୟ ମୁଁ ଭେରିଫାଇ ନ କରିବା ପର୍ଯ୍ୟନ୍ତ ମୁଁ କିଛି କହିପାରିବି ନାହିଁ, କାହିଁକି ପୁରୁଣା ରେକର୍ଡ଼ ଗୁଡ଼ାକ ଦେଖିବା ପଡ଼ିବ। ଆପଣମାନଙ୍କ ପାଖରେ ବି ଇନଫର୍ମେସନ୍ ରହୁଛି, ଆପଣମାନେ ଦେଖିପାରିବେ, ମିଲାନ କରିବେ।
ଫାଇନାଲ ରେଜଲ୍ଟରେ ଏଇଟା କଣ ପ୍ରୋଭିଜନାଲ କୁହାଯିବ, ଆଉ କିଛି ଚେଞ୍ଜେସ୍ ଆସିପାରେ ରାତି ସୁଦ୍ଧା?
ନାଇଁ, ଏ ଯେ ଭୋଟ କାଉଣ୍ଟିଂରେ ଯେ ଫିଗର ଅଛି ସେଟା ଫାଇନାଲ, କିନ୍ତୁ ଆଉ ଯେ ପ୍ରକ୍ରିୟା ଅଛି ସେଟା ସରିଲା ପରେ ହିଁ କାଉଣ୍ଟିଂ ପ୍ରୋସେସଟା କମ୍ପ୍ଲିଟ୍ ହେବ।